ଓଡ଼ିଶାରେ ପାରଦ ଖସୁଥିବାରୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ଏମାନଙ୍କ ସଂଖ୍ୟା ଏବେ ମାର୍ଚ୍ଚ ଯାଏଁ ବଢ଼ି ଚାଲିବ। ତେଣୁ ଜାନୁଆରୀ 2022ରୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହାତକୁ ନେବାକୁ ଜଙ୍ଗଲ ବିଭାଗ କ୍ଷେତ୍ରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ପ୍ରଥମ ସପ୍ତାହରେ ଚିଲିକା, ତାପରେ ହୀରାକୁଦ ଓ ଭିତରକନିକାରେ ପକ୍ଷୀ ଗଣନା ହେବ। ବନ ବିଭାଗ, ରାଜସ୍ୱ ବିଭାଗ, କ୍ୟାମେରାମ୍ୟାନ୍, ପକ୍ଷୀ ବିଶେଷଜ୍ଞଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ କରାଯିବ। ଫେବୃଆରୀ ମାସରେ କୁମ୍ଭୀର ଓ କୃଷ୍ଣସାର ମୃଗଙ୍କ ଗଣନା କରାଯିବ। ବାଘ ଗଣନା ପାଇଁ ମଧ୍ୟ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶିମିଳିପାଳ କୋର୍ ଏରିଆର କର୍ମଚାରୀଙ୍କୁ ଟ୍ରେନିଂ ଦିଆଯାଇଛି। 5ରୁ 7ଟି ବନଖଣ୍ଡରେ ବାଘ ଗଣନା 2022 ମେ ମାସରେ ଆରମ୍ଭ ହୋଇ 4ରୁ 5 ମାସ ଚାଲିବ।
କ୍ୟାମେରା ଟ୍ରାପ୍ରେ କରୁଛନ୍ତି। କ୍ୟାମେରା ଟ୍ରାପ୍ରେ କ'ଣ, ସେ ଅଲ୍ଟ୍ରାସାଉଣ୍ଡ ଇଏରେ ତ ସେପଟେ ପାସ୍ କଲେ ତାର କ୍ୟାମେରା ଫଟୋ ଉଠିଯିବ। ତେଣୁ ତାର ଯେଉଁ ସ୍କିନ୍ରେ ଯେଉଁ ପଟା ପଟା ଦାଗ, ଯେମିତି ଆମର ଆଙ୍ଗୁଠି ଛାପ ନେଇକି ପୋଲିସ ଧରେ, ସେମିତି ସେ ପଟା ପଟା ଦାଗରୁ ଚିହ୍ନି ହେଇଯିବ ଏଇଟା ଅଲଗା ବାଘ କି ନୁହେଁ। ସେଭଳି କମ୍ପ୍ୟୁଟରାଇଜ୍ ଡେଭଲପ୍ ହେଇଛି, ସେ ବାହାର କରିଦେବ କେତେଟା ଡିଷ୍ଟିଙ୍କ୍ଟ ବାଘ ଅଛନ୍ତି। ବାର୍ଡ଼ସ୍ କାଉଣ୍ଟିଂ ବେଳେ ଆମର ସବୁ ବହୁତ NGO ମାନେ ଯାଆନ୍ତି କି ଚିହ୍ନି ପାରନ୍ତି ଦେଖିଲେ, କାରଣ ସବୁ ପକ୍ଷୀ ମୁଁ ବି ଦେଖିଲେ ଚିହ୍ନି ପାରିବିନି। ଆପଣ ଦେଖିଲେ କ'ଣ ସବୁ ପକ୍ଷୀ ଅଲଗା ଅଛି, କିନ୍ତୁ ତାର ବାର୍ଡ଼ସ୍ ଏକ୍ସପର୍ଟ ବି ବହୁତ ଅଛନ୍ତି, ସେମାନେ ସବୁ ଯାଆନ୍ତି। ପ୍ରତି ଗ୍ରୁପ୍ରେ ଜଣେ ଫରେଷ୍ଟ ଲୋକ ରହେ, ଜଣେ ବାର୍ଡ଼ ଏକ୍ସପର୍ଟ ରହେ, ଜଣେ କ୍ୟାମେରାମ୍ୟାନ୍ ରହେ, ସବୁ ରହିକି ଚାରି ଚାରି ଜଣ ଲେଖେ ଯାଆନ୍ତି ପ୍ରତି ଡଙ୍ଗାରେ।
2018ରେ ଓଡ଼ିଶାରେ 28ଟି ବାଘ ଥିଲେ। ବାଘ ଗଣନା ପାଇଁ କ୍ୟାମେରା ଟ୍ରାପ୍, ସାଟେଲାଇଟ୍ ଚିତ୍ର ଏବଂ ପ୍ରଥମ ଥର ପାଇଁ ମୋବାଇଲ ଆପ୍ ବ୍ୟବହାର କରାଯିବ। ସେହିପରି ପ୍ରତି 2 ବର୍ଷରେ ହାତୀ ଗଣନା ହେଉଥିଲେ ମଧ୍ୟ କରୋନା ଯୋଗୁଁ ଏହା ସ୍ଥଗିତ ଥିଲା। 2017 ଗଣନା ଅନୁସାରେ ରାଜ୍ୟରେ ହାତୀ ସଂଖ୍ୟା 1976 ରହିଛି। 2015 ତୁଳନାରେ ହାତୀ ସଂଖ୍ୟା 2017ରେ 22ଟି ଅଧିକ ଥିଲା। ହେଲେ ଏଥର ହାତୀ ମୃତ୍ୟୁ ସଂଖ୍ୟା ବଢ଼ିଥିବାରୁ ସଂଖ୍ୟା କମିପାରେ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ମାର୍ଚ୍ଚରୁ ମେ ମାସ ମଧ୍ୟରେ ହାତୀ ଗଣନା କରିବାକୁ ଏବେଠାରୁ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଗଲାଣି।
ସେମାନଙ୍କର ସେନ୍ସସ୍ ବା ଗଣନା କରାଯାଉଛି, ପକ୍ଷୀ ଗଣନା କରାଯାଉଛି, ହାତୀ ଗଣନା କରାଯାଉଛି, ବାଘ ଗଣନା କରାଯାଉଛି। ଆଉ ମୂଳର ଲକ୍ଷ୍ୟ ହେଉଛି ଯେଉଁ ପରିଚାଳନାଗତ କାର୍ଯ୍ୟକ୍ରମ ହାତକୁ ନିଆଗଲା ତାର ସଫଳତା କେତେ ହେଲା, ଜୀବଜନ୍ତୁମାନେ ସୁରକ୍ଷିତ ହେଲେ କି ନାହିଁ, ତାକୁ ଜାଣିବା ପାଇଁ ଆମେ ମଝିରେ ମଝିରେ ଏ ପ୍ରକାର ପ୍ରାଣୀ ଗଣନା କରୁଛେ।
2022ର ପ୍ରଥମ 6 ମାସରେ ରାଜ୍ୟର ପକ୍ଷୀ, କୁମ୍ଭୀର, କୃଷ୍ଣସାର ମୃଗ, ହାତୀ, ବାଘ ଗଣନା ହେବାକୁ ଥିବାରୁ ପଶୁପକ୍ଷୀ ପ୍ରେମୀଙ୍କ ମନରେ ଉତ୍ସାହ ଥିବାବେଳେ ବନ କର୍ମଚାରୀ, ବିଶେଷଜ୍ଞମାନେ ମଧ୍ୟ ଏବେଠାରୁ ପ୍ରାରମ୍ଭିକ ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହିତ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।